ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ? ଆଉ ଆଜି ତ ଆମର ଚୈତ୍ର ମଙ୍ଗଳବାର ଲାଷ୍ଟ ପାଳି। ପୁଅ ଶୋଇପଡ଼ିଛି, ହଜାର ବଜାର ହେଲାଣି।
ଦାଣ୍ଡ ଧୋଇକି ଆସିଛି, ଯାଉଛି।
ଏବେ ଦାଣ୍ଡ ଧୋଇକି ଆସିଛନ୍ତି ମମି, ଆଉ ନାଲି ମାଟିରେ ଏବେ ଲିପା ହବ, ଆଉ ତାପରେ ପଣା ଦିଆହବ, ଚିତା ଫିତା ପଡ଼ିବ, ପଣା ଦିଆହବ। ତାପରେ ଉଠି ପଇଲା ପୁଅ।
ଆଜି ଲାଷ୍ଟ ପାଳି ତ ସରିଲା ଆଜି ଚୈତ୍ର ମଙ୍ଗଳବାର ଆଉ।
ସରିଲା ଆଉ ଶୋଇଲା।
ମନିକ ଉଠିଲା, ମନିକ ଶୋଇଲା। ଲିପି ଦିଏ ଟିକେ ମା।
ହଁ, ଚାଲ।
ଯାଉଛି।
ଜଣ ଯାକ ବହୁତ ଦୁଷ୍ଟ ହେଲେଣି, ଆଉ ତିନି ଜଣ ଯାକ ଘରେ ରହିବାର ନାରାଜ, ମାନେ ରହିବାର ନାଁ ଧରୁନାହାନ୍ତି। ସକାଳୁ ସକାଳୁ ସେ ଟିକେ ବୁଲିକି ନ ଆସିଲେ ତାଙ୍କ ନିଦ ହେବନି। ସେଥିପାଇଁ ସାନ ବାବା ନହେଲେ ବାବା ନହେଲେ ଖୁଡ଼ି ଘରକୁ ଯାଆନ୍ତି, ବୁଲିକି ଟିକେ ଆସିଲେ ଶୋଇପଡ଼ନ୍ତି। ଚାଲନ୍ତୁ, ଲାଇନ୍ ବି କଟିଯାଇଛି ସାଙ୍ଗମାନେ।
ପାଣି ତ ଲଗା ହେଇଯାଇଥିଲା ବୋଲି ଲଗେଇଥିଲ ମା।
ମୋ ପୁଅ ଶୋଇଛି। ଏବେ ମୁଁ ଯାଉଛି, ଗାଇଆ ଦାଦା ଯାଉଛି ଏବେ ଦାଣ୍ଡକୁ, ପଣା ଦିଆହବ। ଆଉ ଚାରିଆଡ଼େ ତକିଆ ଥୋଇଦେଲି, କାରଣ ସେ ଗଡ଼ୁଛି, ଗଡ଼ି ଗଡ଼ି ତଳେ ପଡ଼ିଯିବ। ଗାଇଆ ଦାଦା, ମା ଏଠି କ'ଣ ଖାଉଛନ୍ତି ବସିକି, ତାଙ୍କୁ ଭୋକ ଲାଗିଲାଣି। ସାଙ୍ଗମାନେ, ମମି ଏଠି ନାଲି ମାଟି ଲିପୁଛନ୍ତି। ଆଉ ଆମ ରାଧାକୃଷ୍ଣ ମନ୍ଦିର ସାଙ୍ଗମାନେ ଟିକେ ଦେଖିଦିଅନ୍ତୁ, କେତେ ଜୋର ଖରା ହେଉଛି। କାଲି ମେଘ ଉଠେଇଥିଲା ନା କ'ଣ? ଲିପା ହେଇଗଲା ସାଙ୍ଗମାନେ। କେତେ ଖରା ହେଉଛି ସାଙ୍ଗମାନେ ଦେଖନ୍ତୁ। ମୁଁ ପୁରା ଛାତ ଉପରେ ଗଲେ ଆମ ଗାଁଟା ପୁରା ଦେଖେଇଦେବି। ଗାଁଟା ମତେ ଦେଖାଯିବ, ପୁରା ଗାଁଟା ଦେଖାଯିବ। ଲାଇନ୍ କଟି ଯାଇଛି ସାଙ୍ଗମାନେ, ଅନ୍ଧାରରେ ସବୁ କରିବାକୁ ପଡୁଛି ମମିଙ୍କୁ। ସେ ସେପଟିଆ ମୁହଁ କରି ଶୋଇଥିଲା, ପୁଣି ସେପଟିଆ ମୁହଁ କରି ଶୋଇଲାଣି।
ହଁ ବା, କେତେ ପ୍ରକାର ଛୁଆ ଶୋଉଛନ୍ତି।
ଆମ ଠାକୁର ବି ପୂଜା କରିଦେଇଛନ୍ତି ମମି, ସକାଳୁ ପୂଜା ସରିଛି।
ପୂଜା କରିସାରିଲେଣି ବା?
ହଁ। ଏ ଦି ଜଣଙ୍କୁ ଦେଖନ୍ତୁ ସାଙ୍ଗମାନେ, ସେ ଗୋଟେ ଭାଇ ଶୋଇଛି, ଏ ଦି ଜଣ ଠିକ ପାଲା କରୁଛନ୍ତି।
ଏଇଠୁ ପୁରା
ମାଟିରେ ନୁହଁ।
କରିବାକୁ ପଳେଇଗଲା।
ଏଇଠିକି ଆସ, ଉପରକୁ ଆସ। ଏଇଠିକି ଆ, ଉପରେ ବସ। ଆ, ଝିଅ ପାଖରେ ବସ। ହଁ, ତୁ ସେଇଠି ବସ, ସେଇଠି ବସ। ହଁ, ସୁନା, ବସିକି ଦେଖ।
କେତେ ଖରା ହଉଛି ସାଙ୍ଗମାନେ ଦେଖନ୍ତୁ।
ନାଇଁ,
କେତେ ଜୋର ଖରା ହଉଛି।
ବସିକି ଦେଖ।
ଆମର ଏବେ ପଣା ଦିଆ ହବ ସାଙ୍ଗମାନେ, ଆଜି ଲାଷ୍ଟ ମଙ୍ଗଳବାର।
ବସିକି ଦେଖେ।
ଯାଇନେ।
ସଜଡ଼ା ହେଇନି।
ଯିବା।
ପଣା ଆମର ରେଡି, ଆମର ଖାଲି ପୂଜା ହବ ଆଉ ପଣା ଦିଆହବ ଆଉ ମାଆଙ୍କୁ। ଆଉ ସେଠି ଭୋଗ ଥାଳି ବି ରେଡି। କ'ଣ ଗୋଟେ କହୁଛନ୍ତି ମମି, କ'ଣ କହୁଛନ୍ତି ମମି?
ନାଇଁ, ମୁଁ ଦୁନିଆକୁ ନେଇକି କହୁଛି, ଆମେ ସ୍ତ୍ରୀ ଲୋକମାନେ କଣ ଚିଡି ଯାଉଛେ ଘର ଧନ୍ଦା କରିକି। ଏ ରୋଷେଇବାସ କର, ଖିଆ ପିଆ ଇଏ। ଆମର କଣ ପ୍ରେସର କାମ କହିଲୁ? ଖାଲି ପିଲା ଛୁଆ ଲାଗୁଛନ୍ତି ବୋଲି ଟିକେ ଚିଡଚିଡା ହବା କଥା।
ପୁଅ ପିଲା କିନ୍ତୁ ବହୁତ ସେ ତାଙ୍କର ଟେନସନ ବହୁତ ନା।
ଆଉ ସେ ଖରା ରହିଲେ, କେମିତି ତ ପରିବାର ଚଳେଇବେ, ପରିବାର ମୁହଁ ବି ଦେଖିଲେନି।
ପରିବାର କେମିତି ଚଳେଇବେ?
ଜୀବନ ସାରା ବାହାରେ ରହିଲେ, କେତେବେଳେ ମୋ ପିଲାମାନଙ୍କୁ ନେଇକି ପାଖରେ ରଖିଲେ ତ ରହିଲେ, ନହେଲେ ନାହିଁ ଏମିତି କେତେବେଳେ ଛୁଟି ହବ ଟିକେ ଆସିକି ଦେଖିବେ। ଆଉ ସେଥିରେ ଆମ ସ୍ତ୍ରୀ ଲୋକମାନଙ୍କର ବେଶୀ ଭାଉ ଯେ ଏଇଟା ହେଲା, ସେଇଟା ହେଲା, ମୁଁ ଏତେ କାମ କଲି, ସେତେ କାମ କଲି। କିନ୍ତୁ କହିବାକୁ ଗଲେ ସ୍ତ୍ରୀ ଲୋକମାନଙ୍କର କିଛି ଇଏ ନାହିଁ।
ବାବା ଆଇଲେ ବୋଧେ।
ଖାଲି ଘର।
ବାବା ଆଇଲେ କି?
ନାଇଁ, ମୁଁ କହିଲି ମା କଣ କହିଲେ।
ମୁଁ କୋଉଠି ବସିବି? ସେ ବସିଲା ବେଳକୁ କହୁଛନ୍ତି।
ମୁଁ କୋଉଠି ବସିବି? ବସୁଥା ଏଇଠି।
ଆଉ ଗୋଟେ ଆଣିବି?
ନା।
ହବ। ପବନ ହଉଛି କି?
ଭାତ ଖାଇବୁ ଝିଅ? ଥୋଇଦେ, ଥୋଇଦେ, ଥୋଇଦେ।
ଆମର ଏବେ ପୂଜା ସରିଲା। ଆଉ ଆଜି ତ ମଙ୍ଗଳବାର, ଲାଷ୍ଟ ମଙ୍ଗଳବାର ସରିଲା। ପୁଣି ଆର ବର୍ଷ ପୁଣି ଆମର ଦେଖାହବ।
ଆର ବର୍ଷ କିଏ କୋଉଠି ଥାଇକି ପଣା ଦଉଥିବେ ଠିକ ନାହିଁ। ଲକି ଯଦି ଭୁବନେଶ୍ୱରରେ ଥିବ, ସେ ସେଠି ପଣା ଦବ। ସୀମା ଯଦି ଆଉ କୋଉଠି ଥିବ, ସେ ସେଠି ଦବ। ଆଉ ମୁଁ ଯଦି ଏଠି ଥିବି, ଏଠି ଦେବି ଆଉ।
ଓ, କଣ ହେଲା? ତ ସାଙ୍ଗମାନେ, ଏବେ ଆମେ ଯିବୁ ଟିକେ ପଣା ପିଇବୁ। ତାପରେ ଖାଲି ତ ପଣା ପିଇବୁ ଆଉ ମାନେ ଆରେ ପୂଜା ସରିଲା, ସେଇ ପଣାଟା ପାଇବୁ, ତାପରେ ପୁଣି ପଣା ହବ, ମିଶେଇକି ଆମେ ପିଇବୁ ଆଉ।
ପିଇଦେ ପଣା।
ଓ ବାବା, ହେ ହେ ଦିଦି, କଣ ହେଲା? କଣ ହେଲା? ଧରିବାନି, ଧରିବାନି। ନମ କର, ନମ କରିଦେଲୁ ବାବା, ନମ କରିଦେ, ନମ କରିଦେ। ଯା ନା କୁଆଡ଼େ, ନମ କରିଦେ ବାବା।
ଖାଇବା ଅଛି।
ବାବା, ଆଉ କୁଆଡ଼େ ଗଲା ସେ? ସେ ନମ କରିସାରିଲାଣି, କରିସାରିଲାଣି ବା, କରିସାରିଲାଣି।
ଚାଲ ଯିବା, ଚାଲ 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 ଚାଲ।
ଚାଲ, ଆମ ପୂଜା ସରିଲା ସାଙ୍ଗମାନେ। ପିଲାମାନେ ବି ମୁଣ୍ଡିଆ ମାରିଦେଲେ। ନମସ୍କାର କଲୁ ଆମେ ଠାକୁରଙ୍କୁ, ମାଆଙ୍କୁ। ମା ଏଠି ଏଇକା ଜଗିକି ବସିବେ। ଆମ ପଣା ଦିଆହେଇଛି ଠାକୁରଙ୍କୁ।
ଚାଲ।
ଚାଲ ବାବା, ତୁ ଚପଲ ପିନ୍ଧୁ ନା। ଜାଣିପାରିଲୁ ଉଲ୍ଲୁ ପୂଜା ହଉଛି ବୋଲି? ନାଇଁ, ବି ଉଠି ପଇଲା। କଣ ହେଲା ଲୋ? ବ ବ, ସେଇଠି ବ, ଦେଖେ ପୂଜା ଦେଖେ, ମଙ୍ଗଳବାର ପୂଜା ହଉଛି, ମା ପୂଜା କରୁଛି, ଦେଖ। ପକେଇବ ହୁଳହୁଳି ପକେଇଲ, ମତେ ଆସେ ନାହିଁ, ମୋର ହବ ନାହିଁ ବାବା।